ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ପ୍ରଥମ ପର୍ଯ୍ୟାୟ ମତଦାନର ଠିକ୍ ପୂର୍ବରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଏକ ନୂଆ ପୋଷ୍ଟ କରି ବଡ଼ ବିଜୟର କଥା କହିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଏହି ପୋଷ୍ଟରେ ପୀଡ଼ିତ ଏବଂ ଶୋଷିତଙ୍କର ଦୁଃଖ ଦୂର କରିବା ଏବଂ ରାଷ୍ଟ୍ରଧର୍ମ ଉପରେ ଛାତି ଚଉଡ଼ା କରି ଠିଆ ହୋଇଥିବା କଥା କହିଛନ୍ତି। ଏହା ସହିତ ସେ ଲେଖିଛନ୍ତି, ଯିଏ ଲଗାତାର ଭାବରେ ପରିଶ୍ରମ କରନ୍ତି ତାଙ୍କର ବିଜୟ ସୁନିଶ୍ଚିତ ଅଟେ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ଗୁରୁବାର ଦିନ 11 ଗୋଟି ଜିଲ୍ଲାର 58ଟି ବିଧାନସଭା ଆସନ ପାଇଁ ମତଦାନ ହୋଇଯାଇଛି। ଏହି ସମସ୍ତ ଆସନ ପଶ୍ଚିମ ଉତ୍ତରପ୍ରଦେଶର ଅଟେ। ମତଦାନ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ହେଇଛି। ତେବେ ଦେଶର ସର୍ବବୃହତ ସଂସଦୀୟ କ୍ଷେତ୍ର ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଯାଇଛି। ପ୍ରାଥମିକ ସ୍ତରରେ 11ଟି ଜିଲ୍ଲାରେ 58ଟି ସିଟ୍ରେ ଭୋଟ ଗ୍ରହଣ କରାଯିବ। ତେବେ ଭୋଟିଂ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ଏକ ଭିଡ଼ିଓ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ଯୋଗୀ ମତଦାତାଙ୍କୁ ଭୋଟ ପାଇଁ ଅପିଲ କରିବା ସହିତ ନିଜ ସରକାରଙ୍କର ଗୁଣଗାନ କରିଛନ୍ତି। ଭିଡ଼ିଓରେ ଯୋଗୀ କହିଛନ୍ତି ଯେ ଆପଣମାନଙ୍କ ପାଇଁ ବର୍ତ୍ତମାନ ନିର୍ଣ୍ଣୟ କରିବାର ସମୟ ଆସିଯାଇଛି। ଗତ 5 ବର୍ଷର ଶାସନ କାଳ ମଧ୍ୟରେ ଡବଲ ଇଞ୍ଜିନ୍ ସରକାର ରାଜ୍ୟବାସୀଙ୍କୁ କ'ଣ ଦେଇଛନ୍ତି ତାହା ଆପଣମାନେ ହିଁ ନିଜେ ସ୍ଥିର କରନ୍ତୁ। ଅପରାଧିକ ଗୁଣ୍ଡା ଶ୍ରେଣୀର ଲୋକମାନଙ୍କଠାରୁ ଆପଣମାନେ ଆସନ୍ତା 5 ବର୍ଷ କିପରି ଭୟମୁକ୍ତ ଭାବରେ ରହିପାରିବେ ସେ ନେଇ ମଧ୍ୟ ସ୍ଥିର କରନ୍ତୁ। ଆପଣମାନେ ଯଦି ଭୁଲ କରିବେ ତେବେ ୟୁପି ମଧ୍ୟ କାଶ୍ମୀର, ବେଙ୍ଗଲ ଏବଂ କେରଳରେ ପରିଣତ ହେବାକୁ ବିଳମ୍ବ ହେବ ନାହିଁ। ଆପଣମାନେ ମୋତେ ପୁଣି ଥରେ 5 ବର୍ଷ ପାଇଁ ଆଶୀର୍ବାଦ ପ୍ରଦାନ କରନ୍ତୁ। ମୋ ଶାସନ କାଳରେ ରାଜ୍ୟରେ ଗୋଟିଏ ବି ଘୋଟାଲା କିମ୍ବା ଭ୍ରଷ୍ଟାଚାର ହୋଇନାହିଁ। ଆଜି ୟୁପି ଗୁଣ୍ଡା ବଦମାସ ଦାଗୀଙ୍କ କବଳରୁ ମୁକ୍ତ ରହିଛି। ତେଣୁ ମୁଁ ଆଜି ଆପଣମାନଙ୍କୁ ଭୋଟ ମାଗୁନାହିଁ, ଏହା ମୋତେ ଶୋଭା ଦେବ ନାହିଁ। ନିର୍ଣ୍ଣୟ କିନ୍ତୁ ଆପଣଙ୍କ ହାତରେ ରହିଛି। ଦର୍ଶକ ବନ୍ଧୁ, ପରୋକ୍ଷ ଭାବରେ ଯୋଗୀ ଉତ୍ତରପ୍ରଦେଶବାସୀମାନଙ୍କୁ ସତର୍କ କରାଇ ଦେଇଛନ୍ତି ଯେ ଆଗାମୀ 5 ବର୍ଷ ସେମାନେ କିପରି ଭାବରେ ଭଲ ଭାବରେ ସମୟ ଅତିବାହିତ କରିବେ, ଆଉ ସେଥିପାଇଁ ଯୋଗୀ ସରକାରଙ୍କୁ ସେମାନଙ୍କୁ ଭୋଟ ଦେବାକୁ ପଡ଼ିବ। ତେବେ ଏନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଦେଶ ବିଦେଶର ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ୍ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।